କମାଲ କରିଦେଲେ ବୈଭବ ସୂର୍ଯ୍ୟବଂଶୀ। ବସ୍ଙ୍କ ରେକର୍ଡ ଭାଙ୍ଗି ଇତିହାସ ରଚିଲେ 15 ବର୍ଷୀୟ ବାଳକ ବୈଭବ ସୂର୍ଯ୍ୟବଂଶୀ। ଜି ହଁ ଦର୍ଶକ ବନ୍ଧୁ, ଚମତ୍କାର। ଆଇପିଏଲ୍ 2026ରେ 36ତମ ମ୍ୟାଚ୍ରେ 15 ବର୍ଷୀୟ ବୈଭବ ସୂର୍ଯ୍ୟବଂଶୀ, ଯିଏକି 36 ବଲରେ ତାଙ୍କ ଶତକ ପୂରଣ କରିଥିଲେ, ଯାହା ତାଙ୍କ ରାଜସ୍ଥାନ ରୟାଲ ପାଇଁ ଏକ ବଡ଼ ସ୍କୋର ପାଇଁ ଏକ ଦୃଢ଼ ମୌଳିକ ସ୍ଥାପନ କରିଥିଲା। ଆଇପିଏଲ୍ ଇତିହାସରେ ପ୍ରଥମ ଥର ଥିଲା ଯେତେବେଳେ କୌଣସି ଖେଳାଳି ଇନିଂସର ପ୍ରଥମ ଓଭରରେ ଚାରିଟି ଛକା ମାରିଥିଲେ। ପୂର୍ବରୁ ଇନିଂସରେ ପ୍ରଥମ ଓଭରରେ ସର୍ବୋତ୍ତମ ପ୍ରଦର୍ଶନ 2009ରେ ବ୍ରାଡ୍ ହଜ୍ ବିପକ୍ଷରେ ନମନ ଓଝା କରିଥିଲେ। ମଜାଦାର କଥା ହେଉଛି, ହାଇଦ୍ରାବାଦର ପୂର୍ବ ମ୍ୟାଚ୍ରେ ହେନ୍ସ ବୈଭବଙ୍କୁ ଗୋଲ୍ଡେନ ଡକ୍ରେ ଆଉଟ୍ କରିଥିଲେ, କିନ୍ତୁ ଯୁବ ବ୍ୟାଟର ନିଜ ଶୈଳୀରେ ପ୍ରତିଶୋଧ ନେଇଥିଲେ। ତାପରେ ସେ ଅଭିଜ୍ଞ ଦ୍ରୁତ ବୋଲର ପାଟ୍ କମିନ୍ସଙ୍କ ଦ୍ୱାରା ବୋଲ୍ଡ ହୋଇଥିବା ପ୍ରଥମ ବଲରେ ଏକ ଶକ୍ତିଶାଳୀ ସଟ୍ ମାରିଥିଲେ ଏବଂ ସେ ଏକ ସମୟରେ ସେ ମାତ୍ର 6 ବଲରେ 30 ରନ୍ କରିସାରିଥିଲେ। ବୈଭବ ସୂର୍ଯ୍ୟବଂଶୀଙ୍କ 36 ବଲରେ ଶତକ ମାରି ଇତିହାସ ରଚିଛନ୍ତି। ଗତ ବର୍ଷ ସେ ନିଜ ଜୟପୁରରେ ଗୁଜୁରାଟ ଟାଇଟନ୍ସ ବିପକ୍ଷରେ 35 ବଲରେ ଏକ